ଅରୁଆ ଏଟା ଫିକା ବାଇଗଣ, ଏଟା ଗାଲା ବାଇଗଣ। Colour combination yellow green.
ତୋରି ଗତି କସା।
Good morning ସାଙ୍ଗମାନେ, welcome to my YouTube channel. ତ ଆଜି ମୁଁ ଆଉ ଏକ ନୂଆ ଭିଡ଼ିଓ ବନେଇବାକୁ ଯାଉଛି, ତ ସେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଖାସ୍ କରି ଆଜି ଯେହେତୁ ପଞ୍ଚୁକ, ତ ମୋ ତରଫରୁ ଆପଣମାନଙ୍କୁ ହାପି ପଞ୍ଚୁକ। ତ ମୁଁ ତ ସକାଳୁ ଉଠି ପଞ୍ଚୁକରେ ମୁର୍ଜ, ମାନେ ସକାଳୁ ଉଠି ମୁର୍ଜ ପକାଇ ସାରିଛି, ପୂଜାପୂଜି ସବୁ ସରିଛି। ଯେହେତୁ ସୂର୍ଯ୍ୟ ଉଠିବା ପୂର୍ବରୁ ହିଁ ମୁର୍ଜ ପକାଇବା ଉଚିତ, ତ ସେଥିପାଇଁ ମୁଁ ଆଜି ଭୋରୁ ଉଠି ମୁର୍ଜ, ତ ଏଠି ତ ଅଳ୍ପ ଟିକେ ମାନେ ଏରିଆ କମ୍ ଅଛି, କିନ୍ତୁ ଗାଁ ମାନଙ୍କରେ ତ ଏରିଆ ଚଉରା କତିରେ ବହୁତ ବଡ଼ ଏରିଆ ଥାଏ। ତ ମୁର୍ଜ ପକାଇବାକୁ ମିନିମମ୍ ଅଧଘଣ୍ଟେ ଘଣ୍ଟେ ବି ଲାଗିଯାଏ ଫୁଲ ଡିଜାଇନ୍ ଫିଜାଇନ୍ କରିବାକୁ। ତ ଏଠି ଯେହେତୁ ଯେତିକି ଜାଗା ଅଛି ବି, ତ ମୁର୍ଜ ମୋର ପଡ଼ିଯାଇଛି। ତାପରେ ସକାଳର ଖାଇବାରେ ଆଜି ଯେହେତୁ ଆଜି ହେଉଛି ପଞ୍ଚୁକ, ସେଥିପାଇଁ ସକାଳର ଖାଇବାରେ ମୋର ହେଉଛି ସିମେଇ। ତ ସିମେଇ କରିଛି ଆଉ ଟିଫିନ୍ ବି କରିଦେଲି ଏକାଥରେ। ପୁଅ ବି ଟିଫିନ୍ ନେଇଗଲା, ଟିଫିନ୍ରେ ସିମେଇ, ମୋର ବି ଖାଇବାରେ ସିମେଇ। ତ ସକାଳୁ ଟିକେ ଠାକୁରଙ୍କ ପାଦୁକା ଆଉ ଧଣ୍ଡା ପାଇଁ ତ ମୁଁ ବସିଗଲି ସିମେଇ ଖାଇବାକୁ। ପିଲାମାନେ ପଳେଇଲେଣି ତାଙ୍କ ଡ୍ୟୁଟି, ମାନେ ତାଙ୍କ ସ୍କୁଲକୁ। ସିଏ ସ୍କୁଲକୁ ଗଲା ପରେ ତ ଆପଣମାନେ ପଞ୍ଚୁକ ପାଳୁଛନ୍ତି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ କାର୍ତ୍ତିକ ମାସରେ ମାସ ସାରା ଆଇଁଷ ଛାଡ଼ିଛନ୍ତି କି ନାହିଁ ତା ବି କହିବେ। କେଉଁମାନେ ମାସ ସାରା ଆଇଁଷ ଛାଡ଼ିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ତ ଛାଡ଼ି ଦେଇଛି, କିନ୍ତୁ ଆମ ଘରେ ପିଲାମାନେ ଆଉ ତା ବାବା, ବାପରେ ବାପ, ତ କାଲି ତ ହେଇଛି ଯେହେତୁ ବାର ଥିଲା, ସେ କାଲି ବି ଖାଇଛନ୍ତି। ପଞ୍ଚୁକ ପାଞ୍ଚଳଟା ପାରିବେ, ନହେଲେ ଆଉ ବାବା ନାହିଁ, ତାଙ୍କ ଦ୍ୱାରା ହେବନି। ତ ହଉ ଫ୍ରେଣ୍ଡସ୍, ତ ଆଜି ଖରାବେଳେ ତ ଫ୍ରେଣ୍ଡସ୍ ମୋର ରୋଷେଇ ସରିଗଲାଣି। ଏଥିରେ ଅରୁଆ ଭାତ, ଅରୁଆ, ଇଏ ଲଙ୍କା ଜିରା ଗୁଣ୍ଡ କରିଛି, ଆଉ ଏଥିରେ ଡାଲମା, ଘିଅ ଛୁଙ୍କ ଦିଆହେଇକି ବଘରା ହେଇଛି। ତ ଫାଇନାଲି ସରିବା ଉପରେ, କିନ୍ତୁ ଲଙ୍କା ଜିରା ଗୁଣ୍ଡଟା କରିବି ଆଉ ଆମର ଆଳୁ ବାଇଗଣ ଚକଟା ହେବ। ସେତିକି ବେଳେ ଚକଟିକି ଖାଇବେ, ଆଉ ଯେହେତୁ ପିଆଜ ପଡ଼ିବନି ଆମର, ସେ ଖାଲି ବାଇଗଣ ଚକଟିକି ଖାଇବେ। ଯଦି ଆଳୁ ଖାଇବେ ଖାଇବେ, ନହେଲେ ଆମର ଆଳୁ ଆଉ କାକୁଡ଼ି ଅଛି, କାକୁଡ଼ି ଆମେ ଆମର ଖାଇବୁ, ଆଳୁ ସହିତ କାକୁଡ଼ି ମିକ୍ସ କରି ଖାଇବୁ। ତ ଏଠି ମୁଁ ରଖିଛି ଖାଲି ଜିରା ଗୁଣ୍ଡ କରିବି, ହେମଦସ୍ତାଟା ଶୁଖେଇକି ରଖିଛି, ଜିରା ଗୁଣ୍ଡ କରିବି ଆଉ ଖାଲି ଲଙ୍କା ଗୁଣ୍ଡ କରିବି, କାରଣ ଲଙ୍କା ସାଙ୍ଗରେ ଜିରା ମିଶିକି ରହିଲେ ଲଙ୍କା ଜିରା ଗୁଣ୍ଡଟା ଭଲ ବାସେ ନା, ସେଥିପାଇଁ ଡେଲି ଡେଲି ଜିରା ଗୁଣ୍ଡଟା ଯେତେବେଳେ କରିବ ସେତିକି ବେଳେ କଲେ ଭଲ ବାସେ। ସେଥିପାଇଁ ଲଙ୍କା ଗୁଣ୍ଡଟା ମୁଁ ବେଶୀ କରିଦେଇଛି, କାରଣ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଜିରା ଗୁଣ୍ଡଟା ହେମଦସ୍ତାରେ କୁଟିଦେବି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କରୁଛନ୍ତି ପଞ୍ଚୁକ କମେଣ୍ଟରେ କହିବେ। ତ ପଞ୍ଚୁକ ପାଇଁ ଖରାବେଳ ଖାଇବା ଆମର ଏଇଆ। ଆଉ ଟିକେ ଲେମ୍ବୁ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଲେମ୍ବୁ ନାହିଁ, ଆଜି ହାଟ ବାଡ଼ି ଅଛି, ତ ଆଜି ହାଟରୁ କହିଲେ ଲେମ୍ବୁ ଆଣିବେ। ଆଳୁ ଭଲ ଲାଗେ ନା? ବାଇଗଣ ଭର୍ତ୍ତା ଖାଇବୁ?
ଗଣପତି ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ।
ତ ଫ୍ରେଣ୍ଡସ୍, ମୋ ପୁଅ ତାର ଆସିକି ଖାଇକି ଖେଳିବାକୁ ପଳେଇଲାଣି, କିନ୍ତୁ ମୋ ଝିଅ ତାର ଏଠି ବସି ପାଠ ପଢ଼ୁଛି। ଏଇ ମୋ ଝିଅ ତାର ପାଠ ପଢ଼ୁଛି ବସିକି, ମିରର ଥୁଆ ହେଇଛି, ବ୍ୟାଗ୍ ଥୁଆ ହେଇଛି, ବସି ପାଠ ପଢ଼ୁଛି। ପାଠ କରିଦେ ପଳେଇବୁ, ଯା ପାଠ କରିଦେ ପଳେଇବୁ, ପାଠ କରିଦେ ପଳେଇବୁ, କରିଦେ ଶୀଘ୍ର କରିଦେ, ଖେଳିବାକୁ ପଳେଇବୁ, ଖେଳିକି ଆସି ପାଠ ପଢ଼ିବୁ। ଝିଅ ତାର ପାଠ ପଢ଼ିବାକୁ ତାକୁ ଏତେ ମାନେ ଆଉ ଖୋସାମତ କରିବାକୁ ପଡ଼ିବନି, ତାକୁ କହିଲେ ଆସିକି ପଢ଼ିବ, କିନ୍ତୁ ତାକୁ ଖୋସାମତ କରିବାକୁ ପଡ଼ିବ, ପଢ଼ିବାକୁ କହିବାକୁ ପଡ଼ିବ ପଢ଼ ପଢ଼। ମୋ ଝିଅ ଏଠି ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି, ପଞ୍ଚୁକରେ ଅରୁଆ ଖାଇଛି, ପ୍ରାର୍ଥନା କରୁଛି। କର କର କର, ସୁନା ସୁନା କର କର ପ୍ରାର୍ଥନା। ଓ ହେଇ, ଆଉ ମୋ ପୁଅ
ଦଉନି ଡାଇରି।
ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲା ପରେ ମୁଁ ତାଙ୍କ ପାଇଁ ପରଟା ଆଉ ସିମେଇ ବନେଇଛି। ମାନେ ସିମେଇଟା ଥିଲା ଆଉ ପରଟା। ତ ସକାଳେ ଯେହେତୁ ସିମେଇ ଥିଲା, ମାନେ କରିଥିଲି, ବେଶୀ ରହିଯାଇଥିଲା, ତ ମୁଁ ବି ଟିକେ ମୋର ରଖିଛି, ମୁଁ ଟିକେ ଖାଇଦେବି। ଆସ, ତାଙ୍କ ପାଇଁ ଖାଇବାକୁ ତିଆରି ସରିଲାଣି ସେତେବେଳୁ, କିନ୍ତୁ ସିଏ ବସିକି ଡ୍ରଇଂ କରୁଛି। କ'ଣ?
ଗୋଟେ ମନେ ପକା, ଗୋଟେ ମୋର ଥିଲା, ଆଉ ଗୋଟେ ସବୁ ଗୁନୁକୁ ମତେ ଦେଇଥିଲି, ମୁଁ ସେଟା ବାହାର କରିନଥିଲି।
ଆରେ, ସେ ଯୋଉ ଦିଟା ନୂଆ ରବର ନା, ମୁଁ ରଖିଛି ଲୁଚେଇକି, ହେଲା। ମୁଁ ଦେବି, ମୁଁ ରଖିଛି ବା, ମୁଁ ରଖିଛି। ଦେଖ କ'ଣ ଚିତ୍ର କରୁଛି, ଦେଖିବା ଆମ ପୁଅ କି ଚିତ୍ର କରୁଛି। ଦେଖେଇଲୁ, ହାତ କାଢିଲୁ, ଏ କି ଚିତ୍ର?
ମିତୁ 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 ମିତୁ।
କହିଲ ଫ୍ରେଣ୍ଡସ୍, ଚିତ୍ର ଭଲ ହେଇଛି। ହାତ କାଢିଲୁ, ଦେଖିବା। କଲର୍ ଦଉଛୁ ଶୁଆ।
ଗୋଟେ ଗୋଟେ କଲର ଦଉଛି ଭାଇ।
କୋଉ କଲର୍, କୋଉ କଲର୍ କମ୍ବିନେସନ୍? ୟେଲୋ, ଗ୍ରୀନ୍, ଠିକ୍ ସେ ଦେ। ତୁ ତୋର ତ ଯୋଉ ଚିତ୍ର, ତୋର ତ ପୁରା ଉଡୁଥିଲା ଯୋଉ କ'ଣ ତା ନା?
କାଇଟ୍।
ଛତା ତଳେ ତ ଖାଲି ଫଳ ଗୁରା ଉଡ଼ିଥିଲା।
ଆଉ କଣ?
ହଉ ହଉ, ଆସ ଖାଇବା, ଆସ। ଗରମ ଗରମ ପରଟା ଖାଇଦେବୁ, ଭଲ ଲାଗିବ। ଗୁଗୁଲୁ, ତମେ ଖାଇନି, ସେ 4ଟା ହେଲେ ଆସି ଖାଇଛି। ଯା, ଆସେ ଆସେ।
ଖାଇବୁନୁ।
ମୁଁ ଖାଇଦେଉଛି, ଆ ଖୋଇଦେବି, ଆ ଆ ମୋ ଝିଅକୁ ଖୋଇଦେବି। ଆ ଆଚ୍ଛା ଆଚ୍ଛା ଆଚ୍ଛା, ଦୌଲି ଅଛି, ଦୌଲି ଅଛି, ଦୌଲି ଅଛି। ହଉ, ଆ ଆସେ। ତ ଅଇଁଠା ହାତ ହେଇଯାଇଛି ଆଉ ତାର ଗୋଟେ ଭଲ ପ୍ରାର୍ଥନା ସେ ଶିଖିଛି ସ୍କୁଲରେ। ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି। ତ ଆଜି ସେ ହାତଟା ଅଇଁଠା କରିଦେଇଛି, ଦେଖେଇବି। ତ ଇଏ ଗଲା ସନ୍ଧ୍ୟାବେଳର ଖାଇବା। ତାପରେ ଟିକେ ପାଠ ପଢ଼ାପଢ଼ି ହେବ। ପାଠ ପଢ଼ାପଢ଼ି ପରେ ରୋଷେଇ ଚାଲିବ।
ମୁଁ ଖାଇବା 4ଟା ହବ, 8ଟା ଦଳା ହବ।
ପାଠ ପଢ଼ିଦେବୁ, କ'ଣ ପଢ଼ିବୁ ଟିକେ ଦେଖେଇବା, ଫ୍ରେଣ୍ଡସ୍ ମାନେ ଦେଖିବେ। ମୋ ପୁଅ ତାର ଏଠି ବସି ଇଂଲିଶ ନୋଟ୍ କରୁଛି, ଆଉ ମୋ ଝିଅ ତାର ବସି ପଢ଼ୁଛି। ଦେଖେଇଲୁ, ଆଇଲୁ, କ'ଣ ପଢ଼ିବା ଦେଖିବା, କ'ଣ ପଢ଼ୁଛୁ?
କ ଏକରେ କ ଏକରେ କେ ର କୈଳାସ।
ଆଁ କଇ, କ ଐକାର କଇ, କୈଳାସ, କୈଳାସ।
ବ ଏକରେ ବେ, ସ କି ସା ଖ ବିଶାଖ।
ହେ ବଇ, ବ ଐକାର ବଇ, ଶାଖ ବେ କ'ଣ?
ବ ଏକରେ ବଇ।
ଐକାର ପା।
ଶାଖ ବୈଶାଖ।
ଭଲକି ବସ ମାମା, ଭଲକି ବସ। ହଁ, ଯେମିତି ବସନ୍ତି ସେମିତି ବସ। ସେ ଏତେ ଘୋଡ଼େଇ ହେବା ଦରକାର ନାହିଁ, ଯେମିତି ବସନ୍ତି ର। ହଁ, ସେତିକି ବସ, ସେମିତି ବସ। ହଁ, ସେମିତି ବସନ୍ତି। ହଁ, ପଢ଼ ତାପରେ। ତାପରେ ସିଆଡ଼େ ନାହିଁ, ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ନାହିଁ, ପଢ଼। ବୈଦ୍ୟ।
ବୈଦ୍ୟ ନସେନିକ ବୈଜ୍ଞାନିକ।
ପଢ଼।
ବ ବ ଏକ।
କୋଉଟା ପଢୁଛୁ? ବ ଐକାର ସେଟା, ଏକାର ନୁହଁ।
ବ ଐକାର ବୈ, ଦଶ ଦିକ ବୈଦିକ।
ହୁଁ, ତାପରେ? ସ ଐକାର ସଇ।
ର ର ବକରି ବାଳ ଗେଲା ଶୈଳ ବାଳ। ଐ ରଗେରା ବତ ଐରାବତ। ବ ବ।
ବ ଈକାର ବୈ।
ତ ର ଣ ଦିଘ ବୈତରଣୀ।
ବୈତରଣୀ।
ରୋଣୀ।
ବୈତରଣୀ। ଗୋଟେ ବହୁତ ବଡ଼ ଗୀତରେ, ଶିଶୁ ଗୀତରେ ମୋ ଝିଅ ଡ୍ୟାନ୍ସ କରିବ ଆଉ ଶିଶୁ ଗୀତ ବୋଲିବ। ସେଥିପାଇଁ ଦର୍ଶକ ବନ୍ଧୁମାନେ ମନ ଦେଇ ଶିଶୁ ଗୀତ ଟିକେ ଶୁଣ ଆଉ ନାଚ ଟିକେ ଦେଖ। ଏଇଆ ତ, ଏଇଆ ତ। ହଉ, 1 2 3 ଷ୍ଟାର୍ଟ। ଉଦୁ ଉଦୁମା ଗୀତରେ ମୋ ଝିଅ ଆଜି ଡ୍ୟାନ୍ସ କରିବ।
ଉଦୁମା ତାର ଗୋଟମା ପାଉଦାରି ପିତଳ ଆମ୍ବ ଗୋଟେ ଖାଉ ଖାଉ ତୋଇରି ଗତି କଷା କି ମାର ମାଇଲୁ ଭାଇ ଚାରି କୋଣିଆ ବସା।
ହଁ।
ଏଥିରେ ମୁଁ ଖୁସି ହେଇ, ଦର୍ଶକମାନେ ଖୁସି ହେଇ ତତେ 1 ଟଙ୍କା ପୁରସ୍କାର ଦେଇଛନ୍ତି।
ନୋବେଲ ପୁରସ୍କାର ଦିଆଯାଉଛି। ଆଉ
ଆଉ ତ ଫ୍ରେଣ୍ଡସ୍, ତ ଆଜି ଡେରେ ଯାହା ବି ତ ଆପଣମାନଙ୍କ ସହିତ କିଛି କିଛି ସେୟାର କଲି। ତ ରାତିରେ ଆମର କ'ଣ ହେବ ସେସବୁ ଆପଣଙ୍କୁ ଶୋ କଲି, ମାନେ ଦେଖେଇଲି। ତ ପିଲାମାନଙ୍କୁ ପଢ଼ାପଢ଼ି ଏଣ୍ଡିଙ୍ଗ ହେଇଗଲାଣି, ତ ଆଉ ଟିକେ ଅଳ୍ପ ସମୟ ପଢ଼ା ଦେଇକି ମୁଁ ଯିବି ରୋଷେଇ କରିବାକୁ। ତ ଭିଡ଼ିଓଟି ଯଦି ବି ଏଣ୍ଡ ନ କରେ, ତାହେଲେ ମନେ ରହିବନି। ରାତିରେ ଆଉ ଖିଆପିଆ ଇଏ କରି ଶୋଇପଡ଼ିବି, ଆଉ ମାନେ ମନେ ରହିବନି ଭିଡ଼ିଓଟା ଏଣ୍ଡ କରିବି ବୋଲି। ତ ସେଥିପାଇଁ ଆଉ ତାପରେ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯିବ। ତ ସାଙ୍ଗମାନେ, ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁଠି ମିଷ୍ଟେକ୍ ବି ହେଉଛି, ମୋତେ ମେସେଜରେ କୁହନ୍ତୁ, ତ ମୁଁ କିଛି ମାଇଣ୍ଡ କରିବିନି, କାରଣ ଆପଣମାନେ ମେସେଜ୍ କଲେ ମୋତେ ଆହୁରି ଖୁସି ଲାଗିବ। ଭୁଲ ହେଉ ବା ଠିକ୍ ହେଉ, ଯାହା ବି ହେଉ, XYZ। ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।